ଲୋକ ବଳଦେବ କତିକି ଯାଉଥିଲେ, ଆମ ଗୁଡ଼ ବଳଦେବ ମନ୍ଦିର କତିକି ଯେଉଁମାନେ ବାଟ ହେଇ ଯାଉଥିଲେ, ସେ ଏଠି ଗୋଟେ କଇଁଆ ଗଛ, ବହୁତ ବଡ଼ କଇଁଆ ଗଛ ଥିଲା। ସେ କଇଁଆ ଗଛରେ ବସୁଥିଲେ ଏବଂ ଯେଉଁ ଲୋକ ବାଟ ହେଇ ଯାଉଥିଲେ ତାଙ୍କୁ ସେ ସବୁ ମାରୁଥିଲେ। ଏର ମାରିଲେ ଏତେ ପାପ ଯେ କଲେ, ମାନେ ଏତେ ପାପ କଲେ ଆଉ ଭଗବାନ ବିଷ୍ଣୁ ସହିପାରିଲେନି। ବିଷ୍ଣୁ ନ ସହିପାରି ନାରଦକୁ
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେ is ଫଣ୍ଡେ। ତ ସଣ୍ଡେ ଯେହେତୁ କେମିତି ଗୋଟେ ମସ୍ତି ନ ହେବ କହିଲେ? ତ ଆମେ ମାସର ସବୁ ସାରା କାମ କରିଥାଉ, ମାନେ ମାସର 30 ଦିନ ଯାକ କାମ କରିଥାଉ। ତ ତା ଭିତରୁ ଆମେ ମ୍ୟାକ୍ସିମମ୍ 4ଟା ରବିବାର ଛୁଟି ପାଇଥାଉ। ତ 4ଟା ରବିବାର ଯଦି ଆମେ ଏନ୍ଜୟ ନ କରିବା, ତ ଆମ ଲାଇଫ୍ଟା ବୋରିଂ ଲାଗିବ ନିହାତି, ନାଇଁ? ତ ଚାଲନ୍ତୁ ଆଜି ସେମିତି ଗୋଟେ ଏନ୍ଜୟ କରିବା। ତ ଆସନ୍ତୁ, ମୁଁ ଆଉ ସବୁ ବାଟରେ ଅପଡ଼େଟ୍ ଦେବି, ଆମେ କେଉଁଠି କେଉଁଠି ଗଲେ, କେମିତି ଏନ୍ଜୟ କଲେ। ତ ଆସନ୍ତୁ, ଚାଲନ୍ତୁ ଯିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଆସିଛେ ବୁଲିବା ପାଇଁ। ଆଉ ଆମେ ଯାଉଛେ ଆକ୍ଚୁଆଲି ଏଠି ମକର ସଂକ୍ରାନ୍ତି ପାଇଁ ବାଳଙ୍ଗରେ ଗୋଟେ ମୁନି ହୁଏ। ଆଉ ଆମେ ଆକ୍ଚୁଆଲି ସେଇଠିକି ହିଁ ଯାଉଛେ। ଆଉ ଆମକୁ ଜଣା ନାହିଁ ଯେ ସେଠି ଆକ୍ଚୁଆଲିରେ ମୁନି ଅଛି କି ନାହିଁ। ଆକ୍ଚୁଆଲି 14 ତାରିଖ ମକର ସଂକ୍ରାନ୍ତି ଗଲା, ଆଉ ମୁନିଟା ଆମେ ଏବେ ଦେଖିବାକୁ ଯାଉଛେ। ତ ସସ୍ପେନ୍ସ ପୁରା, ଗଲେ ଥିବ କି ନାହିଁ, ଦୋକାନ ପତ୍ର ସବୁ ଉଠି ଯାଇଥିବ କି କ'ଣ, କିଛି ଜଣା ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଆମେ ବୁଲିବା ପାଇଁ ଗୋଟେ ଇଣ୍ଟରେଷ୍ଟିଂ, ମାନେ କହିତେ ଗଲେ ବାଇକ୍ରେ ଆସିଛେ। ଆଉ ସେ ଇଣ୍ଟରେଷ୍ଟିଂ ବାଇକ୍ଟା ହେଲା ଏଇଟା, ଦେଖିପାରୁଥିବେ, ଏଇଟା ହେଲା ମୋର ହିରୋ ହୋଣ୍ଡା। ଆଉ ଏଇ ହିରୋ ହୋଣ୍ଡା ଦ୍ୱାରା ମୁଁ ଚାରିଆଡ଼େ ବୁଲି ଆସେ। କହିବାକୁ ଗଲେ ଏଇ ହିରୋ ହୋଣ୍ଡାକୁ ନେଇକି ହିଁ ମୁଁ ମୋ ଅଫିସ୍ ଯାଏ। ଆଉ 14-15 କିଲୋମିଟର ଏଇ ସାଇକେଲିଂ କରିକି ଯାଏ। ଆଉ ଏ ସାଇକେଲ ମୋର ବହୁତ ସାଥ ଦେଇଛି। ଆଉ ଦେଖନ୍ତୁ, ଆଉ ସାଇକେଲିଂ କରିକି ଯିବାର ମଜା ଭାଇ ଅଲଗା, ପୁରା ମଜା ଆସିଯିବ, ପୁରା ଦେହ ଫିଟ୍ ରହିବ। ଆଉ ଦେଖନ୍ତୁ ପୁରା ବିଲ ଏରିଆଟା। ଆଉ ସେ ରାସ୍ତାଟା ଟିକେ ମାଟି ରାସ୍ତା ଭଳିଆ, ଗାଉଁଲି ରାସ୍ତା ଭଳିଆ। ଆଉ ଚାଲନ୍ତୁ ଦେଖିବା କେମିତି ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାସ୍ତା, ପୁରା ଧକଡ଼ ଚକଡ଼ ଧକଡ଼ ଚକଡ଼। ମୋ ହିରୋ ହୋଣ୍ଡା ବୋଲି ଚାଲିଛି ସାଇକେଲ। ଆଉ ସାଇକେଲ ସବୁଆଡ଼େ ଯାଇପାରିବେ, ଗଳି କନ୍ଦି ସବୁଆଡ଼େ ଯାଇପାରିବେ। ରାସ୍ତା ପୁରା ଡ୍ୟାମେଜ୍ ପୁରା, କ'ଣ କହିବ। ଆଉ ପୁରା ପାଗଟା ବି ମସ୍ତ ଦେଇଛି, ପୁରା ମସ୍ତ ପାଗ। ଆକ୍ଚୁଆଲି ଯେତେବେଳେ ମୁଁ ଏଇ ଯାଉଛି ରାସ୍ତାରେ, ଦେଖିଲି କିଛି ଲୋକମାନେ ଯିବା ଆସିବା କରୁଛନ୍ତି, ଆଉ ହାତରେ ଚୁଡ଼ା ଖଜା ଆଉ ସବୁ ନେଇକି ଚାଲିଛନ୍ତି। ତ ମୋତେ ଏବେ ଲାଗିଲା ଯେ କି ସେଠି ମୁନି ପଡ଼ିଛି ବୋଲିକି। ରାସ୍ତା ପୁରା ଡ୍ୟାମେଜ୍।
ପୁରା ରାସ୍ତାଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆମେ ପହଞ୍ଚିକି ପୁଣି କଥା ହେବା, ବୁଲିବା, ଦେଖିବା। ଆଗ ଆମେ ମୁନିରେ ପହଞ୍ଚି ଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ଯେତେବେଳେ ଏଠି ମୁନି ହୁଏ, ତ ଏଇ ଏରିଆଟାରେ ପୁରା ମାନେ ଏଇଠୁ ଗାଡ଼ି ସବୁ ଲାଇନ୍ ଲାଗିଯାଏ। ଆପଣଙ୍କୁ ମୁଁ ଏରିଆଟା ଦେଖାଇ ଦେଉଛି, ଦେଖନ୍ତୁ। ଏଇ ଏରିଆଟା ପୁରା ଗାଡ଼ି, ପୁରା ଗାଡ଼ି ପୁରା ଭର୍ତ୍ତି ହେଇଯାଏ ପୁରା ଏଇ ଏରିଆଟା। ଦେଖନ୍ତୁ, ସେଇ ରାସ୍ତା ମୁଣ୍ଡରୁ ଗାଡ଼ିଟା ପୁରା ଲାଗିଯାଏ, ପୁରା ଏ ଏରିଆ ପୁରା ଗାଡ଼ି ପୁରା ଜାମ୍ ହେଇଯାଏ। ଆଉ କ'ଣ କହିବି, କରୋନା ପାଇଁ ସବୁ ତ ମଜା ମଜଲିସ୍ ବନ୍ଦ ହେଇଯାଇଛି, ରେଷ୍ଟ୍ରିକ୍ସନ୍। ଯାହା ହଉ, ଚାଲିଛି ଆଉ ସଂସ୍ଥା ଚାଲିଛି ଆଉ ଚାଲିଛି ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ବାଳଙ୍ଗ ମୁନିରେ ପହଞ୍ଚିଗଲେ। ଆଗରୁ ମୁନିଟା ଚାଲେ ମାସ ମାସ, ତ ଏବେ ପ୍ରାୟ ଉଠିଗଲାଣି। ଆଗରୁ ସବୁ ଦୋଳି ହେରିକା ପଡ଼େ। ଦେଖନ୍ତୁ କେତେ ଲୋକ ପୁରା କମ୍ ଅଛନ୍ତି ପୁରା। ଏଇଟା ହନୁମାନ, ହନୁମାନ ଦେଖନ୍ତୁ ପୁରା, ଦେଖନ୍ତୁ ଏଇଟା ହନୁମାନ ଷ୍ଟାଚୁ। ଏଇଟା ବାଳଙ୍ଗ ମୁନିର ଗୋଟେ ମୁଖ୍ୟ ଆକର୍ଷଣ, ଦେଖିପାରୁଥିବେ। ହଁ, ଦେଖନ୍ତୁ, ଏଇଟା ଗୋଟେ ଗାର୍ଡେନ ଟାଇପର ହେବାକୁ ଯାଉଛି। ପୁରା ଗାର୍ଡେନଟା ଅତି ସୁନ୍ଦର। ହନୁମାନ ଷ୍ଟାଚୁ, ବିରାଟ କାୟ ହନୁମାନ ଗୋଟେ। ଗାର୍ଡେନିଂ ଟାଇପର ହେଇଛି। ଆଉ ଏଇଟା ଗୋଟେ ବୋଧେ ମନ୍ଦିର ତିଆରି ହେଉଛି। କି ମନ୍ଦିର ଆକ୍ଚୁଆଲି ମୁଁ ଜାଣିନି, ଏ ମନ୍ଦିର ତିଆରି ହେଉଛି। ଏଟା ଏଣ୍ଟ୍ରି ଗେଟ୍ଟା କହିଦେବେ, ମାନେ ଏଠିକାର ମୁଖ୍ୟ ଆକର୍ଷଣ ଏଇଟା, ବିରାଟ ବଡ଼ ହନୁମାନ। ଦେଖନ୍ତୁ, ଏହା ଚାରିପଟେ ଟିକେ ବୁଲି ଦେଖିବା। ଦେଖନ୍ତୁ ମାଙ୍କଡ଼ଟାକୁ କେମିତି ସୁନ୍ଦର ଭାବରେ ଗଢ଼ା ହେଇଛି।
ଇଣ୍ଟରେଷ୍ଟିଂ, କିଛି ପିଲା ଟିକଟକ୍ କରୁଛନ୍ତି, ଆଜିକାଲି ଫ୍ୟାସନ୍। ବିରାଟ କାୟ ହନୁମାନ। This is monkey. This is monkey, monkey.
ସେଇଦିନ ଯୋଉ ଫଟୋ ଉଠେଇଥିଲେ।
ତ ଏବେ ଟିକେ ଚାଲନ୍ତୁ ମୁନି ଟିକେ ଦେଖି ଆସିବା। ଦେଖିପାରୁଥିବେ ମୋ ପଛପଟେ, ତା ଉପରକୁ ପୁରା ଯାଇତେ ହେବ, ପୁରା ତା ଉପରକୁ ଯାଇତେ ହେବ। ଦେଖନ୍ତୁ, ଚାଲନ୍ତୁ ଯିବା। ଏଇଟା ଆହୁରି ବହୁତ ଉଞ୍ଚା ଥିଲା, ଆଉ ଏଇଟା ପୁରା ଜଙ୍ଗଲ ଟାଇପ୍ର ଥିଲା। ତ ଏବେ ଟିକେ ଉଞ୍ଚା କମି ଯାଇଛି। ଦେଖନ୍ତୁ, ସେଇଠି ମୁନି ଠାକୁର ଅଛନ୍ତି। ଯିବା, ଆମେ ଲାଇନରେ ଯିବା ଆଉ ଟିକେ ପ୍ରସାଦ ପାଇକି ଆସିବା।
ଏଇଠି ବାଲ୍ମୀକି ଦସ୍ୟୁ ରତ୍ନାକର ଏଇଠି ବାଲ୍ମୀକି ସାଜିଥିଲେ। ଯେବେ ଏଠି ପ୍ରଥମେ ଏଇଠି ମର୍ଡ଼ର କରୁଥିଲେ, ମାନେ ଯେଉଁମାନେ ଲୋକ ବଳଦେବ କତିକି ଯାଉଥିଲେ, ଆମ ଗୁଡ଼ ବଳଦେବ ମନ୍ଦିର କତିକି ଯେଉଁମାନେ ବାଟ ହେଇ ଯାଉଥିଲେ, ସେ ଏଠି ଗୋଟେ କଇଁଆ ଗଛ, ବହୁତ ବଡ଼ କଇଁଆ ଗଛରେ ଥିଲା। ସେ କଇଁଆ ଗଛରେ ବସୁଥିଲେ ଏବଂ ଯେଉଁ ଲୋକ ବାଟ ହେଇ ଯାଉଥିଲେ ତାଙ୍କୁ ସେ ସବୁ ମାରୁଥିଲେ। ଏର ମାରିଲେ ଏତେ ପାପ ଯେ କଲେ, ମାନେ ଏତେ ପାପ କଲେ ଆଉ ଭଗବାନ ବିଷ୍ଣୁ ସହିପାରିଲେନି। ବିଷ୍ଣୁ ନ ସହିପାରି ନାରଦକୁ ପଠେଇଲେ ଯେ ନାରଦ ପଠେଇଲେ, ନାରଦ ମହାମୁନିକୁ ପଠେଇଲେ, କହିଲେ ଯାଆନ୍ତୁ ଆପଣ ଶିକ୍ଷା ଦିଅନ୍ତୁ, ଏତେ ପାପ କଲେଣି ଆପଣ ଶିକ୍ଷା ଦିଅନ୍ତୁ। ସେଠୁ ସେ ଯାଇକି ଆସିକି ସେ ଆସିଲେ, ଆସିକି ସେ ଦସ୍ୟୁ ରତ୍ନାକର ପାଖରେ ପହଞ୍ଚିଲେ। ଦସ୍ୟୁ ରତ୍ନାକର ତ ଯାହାକୁ ଦେଖେ ସେ ଆଗରେ ମର୍ଡ଼ର କରେ, ତାପରେ ଯାଇକି ତାଙ୍କ ପଇସା ଲୁଟେ। ଇଏ ଦେଖିଲେ ଯେମିତି ମହାମୁନି, ସେ ସେଇଠୁ କହିଲେ, ମୁଁ ଆପଣଙ୍କୁ ମାରିବି, ଆପଣଙ୍କ ଗିଟାରଟାକୁ ମୁଁ ଛଡ଼େଇବି, ଯେ ବୀଣା ବଜାନ୍ତି ନାରଦ। ସେ କହିଲେ ଯେମିତି ସେଇଠୁ
ମାନେ ଯୋଉ ରାମାୟଣ ଲେଖିଛନ୍ତି ଯୋଉ ବାଲ୍ମୀକି, ତାଙ୍କରି କଥା କହୁଛନ୍ତି?
ଆଜ୍ଞା, ସେଇ ରାମ।
ହଁ ହଁ
ଯେତେବେଳେ ଛଡ଼େଇଲେ, ସେଠୁ ରାମ ଇଏ ନାରଦ କହିଲେ, ତୁ ଯେ ଏତେ ପାପ କରୁଛୁ, ଏତେ କ'ଣ କରୁଛୁ, ତ ଇଏ ପାପରେ
କିନ୍ତୁ କଥା ଅଛି ତ ଆମର ସେ ପାଖରେ ହଉଛି ଉତ୍ତରପ୍ରଦେଶ ସାଇଡରେ, ସେଠି ହଉଛି।
ସେଠି କପିଳ ମୁନି ଆଶ୍ରମ, ଗଙ୍ଗା ନଦୀ ତୀରରେ ଯେ କୁହନ୍ତି ସେଟା କପିଳ ମୁନି। କପିଳ ନାଇଁ, ଏଠି ରାମାୟଣ ରଚନା କରିନଥିଲେ।
ଏଇଠି କ'ଣ ବସିକି ରାମାୟଣ ଲେଖିଥିଲେ କି?
ଏଇଠି ଉଇହୁଙ୍କା ହେଇଥିଲା ତଳୁ ଯେ ଏତେ ବଡ଼ ପାହାଡ଼ଟେ ହେଇଛି, ଏଇଟା ଉଇହୁଙ୍କା। ଏଇଠି ବାଲ୍ମୀକି ସାଜିଥିଲେ। ସାଜିଲା ପରେ ସେ ଯାଇଥିଲେ ଅନ୍ୟ ଅନ୍ୟ ରାଜ୍ୟକୁ ଯାଇଥିଲେ, କାଶୀରେ ସେ ଯାଇକି ସେଠି ଆଶ୍ରମ କରି ସେଇଠି ବାଲ୍ମୀକି ରଚନା।
ଆଚ୍ଛା, ଇଏ ୟାଙ୍କର ଇଏ କ'ଣ ଓଡ଼ିଶାର ଲୋକ ଥିଲେ ନା ଆଉ କୋଉଠିକାର ଲୋକ ଥିଲେ ବୋଧେ?
ନାଇଁ, ଇଏ ଓଡ଼ିଶା ଲୋକ ନଥିଲେ।
ଇଏ ଓଡ଼ିଶାର ଲୋକ ନଥିଲେ?
ନାଇଁ।
ଏଇଠି ତାମାନେ ସେ ତପସ୍ୟାରେ ହଉଛି ରହିକି ତାଙ୍କ ଉପରେ ଉଇ ହୁଙ୍କା ହେଇଯାଇଛି।
ଏଇଠି ଉଇହୁଙ୍କା ହେଇଥିଲା। ଏଠି ସେ ମାନେ ଜଙ୍ଗଲଟା ଆଗରୁ ଜଙ୍ଗଲ ଥିଲା ନା, ସେ ଖୋଜି ବୁଲୁଥିଲେ। ନାରଦ କହିଥିଲେ, ଏଇ ଜାଗାରେ କହିଥିଲେ ବୋଲି ସେ ଏଇଠି ଆସି ତପସ୍ୟା କଲେ।
ଓହୋ, ତାଙ୍କର ଏଇଭଳିଆ ମୂର୍ତ୍ତି ରହିଛି, ଆଉ କୋଉଠି କିଛି ବଡ଼ ମନ୍ଦିର ହେଇନି?
ନାଇଁ, ମୂର୍ତ୍ତି ଏଠି ମନ୍ଦିର କରିବା ପାଇଁ ସେ ମନା କରୁଛନ୍ତି, କାରଣ ତାଙ୍କ ଉପରେ ପଥର ଲଦିବେ ନା ମହାଋଷି, ସେଇଥିପାଇଁ ସେ ବହୁତ ଟ୍ରାଏ କରିଥିଲେ। ଅନୁଷ୍ଠାନ ଆଗରୁ ମାଙ୍କଡ଼ା ଜଣେ ପକେଇଥିଲା, 7 ଦିନ ଭିତରେ ସେ ମରିଗଲା। ସେଇଥିପାଇଁ ସେ ସେଥିପାଇଁ ତାଙ୍କ ଉପରେ କିଛି ହବ ନାହିଁ।
ଇଏ କ'ଣ ଏଠି ମେଳା ହୁଏ କେବଳ ମକର ମେଳା?
ମକର ଆଗରୁ ମାସେ ହଉଥିଲା, ଏବେ 3 ଦିନ ହଉଛି ଆଉ।
ଆଚ୍ଛା, ବହୁତ ସଂଖ୍ୟାର ଲୋକ ଆସନ୍ତି। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କର।
ସୁଶାନ୍ତ କର। ଘର ଏଇଠି?
ଏ ପାଖ ଗାଁ।
ପାଖ ଗାଁ। ଆପଣ ଏଠି ପାରିଶ୍ରମିକ କ'ଣ କେମିତି ପାଉଛନ୍ତି ନା ଯାହା ଭକ୍ତମାନେ ଦକ୍ଷିଣା
ପାରିଶ୍ରମିକ ଭକ୍ତମାନେ ଯାହା ଦେବେ। ବର୍ଷ ସାରା ପୂଜା କରୁଛି ଠାକୁରଙ୍କ କତିରେ, ଇଏ ହେଲେ ଡାକୁଆ ଦେବତା।
ଆପଣ କ'ଣ ପରମ୍ପରା କ୍ରମେ ପୂଜା କରୁଛନ୍ତି ନା କ'ଣ?
ଆଜ୍ଞା, ଠାକୁର ଡାକୁଆ ଦେବତା, ଆଙ୍କ ଭିତରୁ ମୋର କିଛି ଦରକାର ହିଁ ନାହିଁ।
ଆଚ୍ଛା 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 ଆଚ୍ଛା
ବିନା ପାରିଶ୍ରମିକରେ ମୁଁ ପୂଜା କରୁଛି।
ଏଠି କ'ଣ ଲୋକମାନଙ୍କର ମାନସିକ ଇତ୍ୟାଦି ପୂରଣ ହୁଏ?
ସାଙ୍ଗେ ଡାକୁଆ ଦେବ ବା ଡାକିଲେ ଦେଲେ ସାଙ୍ଗେ ସାଙ୍ଗେ ପୂରଣ କରିଦେବେ।
ଆଚ୍ଛା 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 ଆଚ୍ଛା
ଯେଉଁମାନେ ଛୋଟ ଛୁଆ ମାଟି ଖାଆନ୍ତି, ଯେଉଁମାନେ ଛୋଟ ଛୁଆ ଚାଲି ପାରନ୍ତି ନାହିଁ, ଲେଟ୍ରେ ମାନେ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ୟାଙ୍କ ପାଖରେ ମାଟି ପକେଇଦେଲେ ସେ ସାଙ୍ଗେ ସାଙ୍ଗେ ଚାଲି ପାରନ୍ତି, କଥା କୁହନ୍ତି।
ଓହୋ, ଏମିତି ଭାବରେ ଗୋଟେ ବିଶ୍ୱାସ ଅଛି ଲୋକମାନଙ୍କ।
ମାଟି ଖାଆନ୍ତି। ବିଶ୍ୱାସ ପୂରଣ ବି ହଉଛି।
ପୂରଣ ମଧ୍ୟ ହେଉଛି। ଏଇ ଯୋଉ ଘୋଡ଼ା ଦିଟି ରଖା ହେଇଛି କି ତାକୁ ରଖାଯାଇଛି ନା କିଛି ବିଶେଷ କାରଣ?
ନା, ଜଣେ ଏଇର ମାନସିକ କରୁଛନ୍ତି। ୟାଙ୍କ ପାଖରେ କିଛି ନଥିଲା। ମୁଁ ଋଷି ମହାଋଷି ଘୋଡ଼ା ଫୋଡ଼ା କୋଉଠି ପାଇବି? କିଛି ନାହିଁ ତାଙ୍କର। କିଏ କଣ ମାନସିକ
ତାମାନେ ଇଏ ହଉଛନ୍ତି ବାଲ୍ମୀକି ଋଷି, ମାନେ ଦସ୍ୟୁ ରତ୍ନାକର ଇଏ।
ଆଜ୍ଞା, ଇଏ କପିଳ ମହାମୁନି ନୁହେଁ।
ହଁ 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 ଆଚ୍ଛା ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖିଲେ ଏଠି କେତେ ୟାର ମାହାତ୍ମ୍ୟ ଅଛି। ତ ଏଠି ବହୁତ ଲୋକ ଆସନ୍ତି ମାନସିକ କରିବା ପାଇଁ ଆଉ ତାଙ୍କ ମାନସିକ ପୂରଣ ହୁଏ। କହିତେ ଗଲେ ଇଏ ଗୋଟେ ଡାକୁଆ ଦେବତା। ସବୁ ମାନସିକ ଯାହା ବି ମାନସିକ କରନ୍ତି ସବୁ ପୂରଣ ହୁଏ। ଦେଖିଲେ ତ ନନା କେମିତି କହିଲେ। ଆଉ ଆପଣମାନେ ବି ଏ ମୁନିକି ଆସନ୍ତୁ। ଆଉ ଏ ମୁନି ତ ସବୁବେଳେ ପଡ଼େନି, ବର୍ଷରେ ଥରେ ପଡ଼େ। ଆଉ ଆପଣମାନେ ଆସନ୍ତୁ, ଆପଣଙ୍କର ମନସ୍କାମନା ବି ଯାହା ଥିବ ପୂର୍ଣ୍ଣ ହେବ। ତ ଏବେ ଚାଲନ୍ତୁ ଦେଖିବା, ଆଉ କିଛି ଜାଗା ବୁଲିବା, ଆସନ୍ତୁ। ଦେଖନ୍ତୁ, ଏଠି ଏବେ ବହୁତ କମ୍ ଦୋକାନ ଅଛି, କିନ୍ତୁ ଆଗରୁ ଯେତେବେଳେ ମୁନି ହୁଏ ବହୁତ ଦୋକାନ ଏଠି ପଡ଼େ। ଆଉ ଏଠି ଦୋଳି ହେରିକା ବି ପଡ଼େ ଆଉ ମେଲୋଡ଼ି ହୁଏ, ଷ୍ଟେଜ୍ ଶୋ ହୁଏ, ବହୁତ ମଜା ହୁଏ। ଦେଖନ୍ତୁ ପାନ, ବନାରସୀ ପାନ, ପିଠା ପାନ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଦୋକାନ ଟାଇପ୍ର।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내겐 이 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me bye. There's no reason why, reason why. 놓아줄게 널 이제는. Leave me bye. But you still in my, my, mind, in my mind. 흘렸었던 눈물이 이젠 아까워 견딜 수가 없는 걸. 이제 너는 내 안에 없어. 후회와 또 미련도 더는 없어. 사람들은 내게 말을 해 널 잊어버리라고. 넌 절대 좋은 남자가 아니래. 나만 모르고 있던 네 모습 바보 같았던 난. Bye bye bye, leave me bye. There's no reason why, reason why. 놓아줄게 널 이제는. Leave me bye. But you still in my, my, mind, in my mind. 영원할 것만 같았던 그때의 너와 내가 다시 시작한다면 바뀌었을까? 그럴 리 없겠지. 넌 또 항상 내게 lie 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 lie. Bye bye bye, leave me bye. There's no reason why, reason why. 놓아줄게 널 이제는. Leave me bye. But you still in my, my, mind, in my mind. Bye bye bye, leave me bye. There's no reason why, reason why. 놓아줄게 널 이제는. Leave me bye. But you still in my, my, mind, in my mind. Leave me bye. There's no reason why, reason why.
Hello friends, ତ ଏବେ ଆମର ବୁଲାବୁଲି ସରିଲା। ତ ଏବେ ଆମେ ଯିବା। ଆମକୁ ଏଇଠୁ ବିଦାୟ ଦିଅନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦେବେ। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ କେବେ ବଢ଼ିପାରିବିନି। ତ ଆମେ ଏବେ ଯିବା, ରହିଲି। Thank you, thank you, thank you, ଧନ୍ୟବାଦ। ଜୟ ଜଗନ୍ନାଥ।